ନମସ୍କାର, ମୁଁ ଦୀପକ ଆପଣଙ୍କୁ ସ୍ଵାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗଣିତ ବାଇ ଦୀପକକୁ। ଆଜି ଆମେ ପଢ଼ିବା ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଦ୍ୱାରା ପରିଚାଳିତ ପଞ୍ଚମ ଶ୍ରେଣୀ ବୈଦିକ ବହିର ପ୍ରଥମ ପାଠ ପୂର୍ବ ପାଠର ପୁନରାବୃତ୍ତି। ତ ଆମେ ପୂର୍ବ ଭିଡ଼ିଓରେ ନମ୍ବର 1 ଓ 2ର ପ୍ରଶ୍ନ ଉତ୍ତର କରିଥିଲେ। ଆଜି ଆମେ କରିବା ନମ୍ବର 3ର ପ୍ରଶ୍ନ ଉତ୍ତର। ଠିକ୍ ଅଛି। ତ ଦେଖ, ନମ୍ବର 3ରେ କ'ଣ ଦେଇଛି? ରେଖାଙ୍କ ବ୍ୟବହାର କରି ଗୁଣଫଳ ସ୍ଥିର କର। ଆଉ ପ୍ରଥମେ ନମ୍ବର ଯେଉଁଟା ଦେଇଛି ସେଇଟା ହେଲା 98 ଗୁଣନ 97। ତ ଚାଲନ୍ତୁ ଆରମ୍ଭ କରିବା। ତ 98 ଗୁଣନ 97, ଏହାର ନିକଟତମ ଆଧାର କିଏ ହେବ? ନିକଟତମ ଆଧାର ହେବ 100। ଯେହେତୁ 98 ବି 100 ପାଖରେ ଅଛି, 97 ବି 100 ପାଖରେ ଅଛି, ତେଣୁ ଆମେ ଏଠାରେ ନିକଟତମ ଆଧାର ଲେଖିଦେବା 100। ବୁଝିହେଲା? ତାପରେ 98ର ବିଚଳନ ମାନ, 98ର ବିଚଳନ ମାନ, 98ରେ କେତେ ଯୋଗ କଲେ ଆମେ 100କୁ ପହଞ୍ଚିବା? 2 ଯୋଗ କଲେ। ବା ଆମେ ଏହାକୁ ଏପରି ବି ବୁଝିପାରିବା, 100 ଠାରୁ 98 କେତେ କମ୍ ଅଛି? 2 କମ୍ ଅଛି। ତେଣୁ ଆମେ ବିଯୋଗ 2 ବା ରେଖାଙ୍କ 2 ଲେଖିପାରିବା। ଆପଣମାନଙ୍କୁ ଏଠି ଜଣାଇ ଦେବାକୁ ଚାହୁଁଛି ଯେ ରେଖାଙ୍କ 2ର ମାନେ ବିଯୋଗ 2। ଯେକୌଣସି ଅଙ୍କ ଉପରେ ଯଦି ରେଖା ଦିଆଯାଇଥିବ ତ ତାର ମୂଲ୍ୟ ହେଇଯିବ ସେହି ଅଙ୍କର ପୂର୍ବରୁ ବିଯୋଗ ଲାଗିବ। ଯେମିତି ରେଖାଙ୍କ 3ର ମାନେ ହେବ ବିଯୋଗ 3। ବୁଝିହେଲା? ଏଇଟା ଖାଲି ଆପଣ ମନେ ରଖିବେ। ତ ଦେଖନ୍ତୁ, 98ର ବିଚଳନ ମାନ ହେବ ରେଖାଙ୍କ 2, କାରଣ ହେଲା 98 100ରୁ 2 କମ୍ ଅଛି। 97ର ବିଚଳନ ମାନ ହେବା ରେଖାଙ୍କ 3, ଏହାର କାରଣ ହେଉଛି 97 100ରୁ 3 କମ୍ ଅଛି। ବୁଝିହେଲା? ତାପରେ ଦେଖନ୍ତୁ ଗୁଣନର ପ୍ରଥମ ଭାଗ। ଗୁଣନର ପ୍ରଥମ ଭାଗରେ ଆମକୁ କ'ଣ କରିବାକୁ ହେବ ନା, ଆମେ ଯେଉଁ ଦୁଇଟା ବିଚଳନ ମାନ ପାଇଲେ ସେ ଦୁଇଟାକୁ ଗୁଣନ କରିଦେବାକୁ ହେବ। ଠିକ୍ ଅଛି। ତ କ'ଣ କ'ଣ ମିଳିଛି ଆମକୁ? ରେଖାଙ୍କ 2 ଗୁଣନ ରେଖାଙ୍କ 3। ରେଖାଙ୍କ 2 ଗୁଣନ ରେଖାଙ୍କ 3 କଲେ କେତେ ହେବ? 6 ହେବ। 3 ଦୁଣେ 6, 6 ହେବ ନା? ଠିକ୍ ଅଛି। ଏଠି ରେଖାଙ୍କ ଲାଗିଛି, ଏଠି ରେଖାଙ୍କ ଲାଗିଛି। ରେଖାଙ୍କର ମାନେ ହେଉଛି ବିଯୋଗ। ତ ଦୁଇଟା ସଂଖ୍ୟାରେ ବିୟୋଗ ଲାଗିକି ଯଦି ଗୁଣନ ହୁଏ ତ ଗୁଣଫଳରେ ବିୟୋଗ ଲାଗେ କି ନା? ଲାଗେ ନାହିଁ। ତେଣୁ ଏଠାରେ ଆମେ 6ରେ ବିୟୋଗ ଲଗାଇବା ନାହିଁ। ଠିକ୍ ଅଛି। ତାପରେ 100 ଆଧାରରେ ଦୁଇଟି ଶୂନ ଥିବାରୁ ଆମର ଗୁଣଫଳର ଯେଉଁ ଭାଗ ଗୁଡ଼ିକ ମିଳିବ ସେଥିରେ ମଧ୍ୟ ଆମକୁ ଦୁଇଟି ଅଙ୍କ କରିବାକୁ ପଡ଼ିବ। ତେଣୁ ଏଠାରେ 3 ଦୁଣେ 6 ମିଳିଛି, ତେଣୁ ଆମେ 6 ପୂର୍ବରୁ ଗୋଟିଏ ଶୂନ ବସେଇଦେବା, ଯାହାଦ୍ୱାରା ହେଇଯିବ ଦୁଇଟି ଅଙ୍କ। ବୁଝିହେଲା? ଆଉ ଦ୍ୱିତୀୟ ଭାଗରେ ଆମେ କ'ଣ କରିବା? ଦ୍ୱିତୀୟ ଭାଗରେ ଆମେ ଗୋଟିଏ ସଂଖ୍ୟା ଲେଖିଦେବା। ଦୁଇଟା ସଂଖ୍ୟା ମଧ୍ୟରୁ ଯେକୌଣସି ଗୋଟିଏ ସଂଖ୍ୟା ଲେଖିଦେବା। ଯେମିତି ଏଠାରେ ଅଛି କ'ଣ 98 ଆଉ 97, ଯେକୌଣସି ଗୋଟିଏ ସଂଖ୍ୟା ଲେଖିଦେବା। ମନେକର ମୁଁ 98 ଲେଖିଲି, ସରି, ମୁଁ 98 ଲେଖିଲି। 98 ଲେଖିଲା ପରେ 98ର ବିଚଳନ ମାନକୁ ଛାଡ଼ିକି, 98ର ବିଚଳନ ମାନ 2, 2କୁ ଛାଡ଼ିକି ବାକି ଯେଉଁଟା ରହିଲା କାହାର ବିଚଳନ ମାନ? 97ର ବିଚଳନ ମାନକୁ ଏଠାରେ ଯୋଗ କରିଦେବା। 97 ବିଚଳନ ମାନ ହେଉଛି 3, 3କୁ ଯୋଗ କରିଦେବା, ରେଖାଙ୍କ 3କୁ ଯୋଗ କରିଦେବା। ଆଉ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି ରେଖାଙ୍କ 3ର ମାନେ ହେଉଛି ବିଯୋଗ 3। ତ 98ରେ ଯଦି ବିଯୋଗ 3 କରିଦେବା ତ ଆମକୁ କେତେ ମିଳିବ? 95 ମିଳିବ। ତ ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ 9506। ବୁଝିହେଲା? ତ ଚାଲନ୍ତୁ ଏବେ ଏହାର ସେକେଣ୍ଡ ନମ୍ବର କରିବା। ତ କ'ଣ ଦେଇଛି ଦେଖ, 99 ଗୁଣନ 96। ଠିକ୍ ଅଛି। ତ ନିକଟତମ ଆଧାର ହେବ 100। ଆପଣ ଜାଣିଛନ୍ତି 99 ଆଉ 96 100ର ପାଖ ସଂଖ୍ୟା, ନିକଟତମ ସଂଖ୍ୟା। ତ 99ର ବିଚଳନ ମାନ କେତେ ହେବ? 99 100 ଠାରୁ 1 କମ୍, ତେଣୁ 99ର ବିଚଳନ ମାନ ହେବ ରେଖାଙ୍କ 1। ବୁଝିହେଲା? 96ର ବିଚଳନ ମାନ ହେବ ରେଖାଙ୍କ 4। ତା କାରଣ କ'ଣ? 96 100 ଠାରୁ 4 କମ୍। ଆଉ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି ରେଖାଙ୍କର ମାନେ ହେଉଛି ବିଯୋଗ, ଏହା ବିୟୋଗ 1, ଏହା ବିୟୋଗ 4। ଠିକ୍ ଅଛି, ବୁଝିହେଲା? ତ ଦେଖନ୍ତୁ ପ୍ରଥମ ଭାଗରେ ଆମେ କ'ଣ କରିବା? ବିଚଳନ ମାନ ଦୁଇଟିର ଗୁଣନ କରିଦେବା। ତ ରେଖାଙ୍କ 1 ଗୁଣନ ରେଖାଙ୍କ 4, ତ ଉତ୍ତର କେତେ ମିଳିବ? ଏହା ଆମକୁ 4 1 4 ମିଳିବ। ଦୁଇଟି ରେଖା ଲାଗିଛି, ତେଣୁ ଗୁଣଫଳରେ ରେଖା ଲାଗିବ ନାହିଁ। ଆଉ ଆଧାରରେ ଦୁଇଟି ଶୂନ ଥିବାରୁ 4ର ବାମ ପଟେ ଗୋଟିଏ ଶୂନ ଲାଗିଯିବ। ବୁଝିହେଲା? ତାପରେ ଦ୍ୱିତୀୟ ଭାଗରେ କ'ଣ କରିବା? ଏ ଦୁଇଟା ସଂଖ୍ୟା ମଧ୍ୟରେ ଯେକୌଣସି ଗୋଟିଏ ସଂଖ୍ୟା ଲେଖିବା। ମନେକର ମୁଁ 99 ଲେଖିଦେଲି। ଏଠାରେ ଆମେ ଯୋଗ କରିବା। 99 ଯେହେତୁ ଲେଖିଛି, 99କୁ ଛାଡ଼ିକି ଯେଉଁ ସଂଖ୍ୟା ରହିବ ତାର ବିଚଳନ ମାନକୁ ଏଠାରେ ଯୋଗ କରିବା। ତ 99କୁ ଛାଡ଼ିଦେଲେ କିଏ ରହିଲା? 96 ରହିଲା। 96ର ବିଚଳନ ମାନ କେତେ? ରେଖାଙ୍କ 4। ତ ରେଖାଙ୍କ 4 ବିୟୋଗ କରିଦେବା। ଆଉ ରେଖାଙ୍କର ମାନେ ହେଉଛି ବିୟୋଗ। ତ ଏଠାରେ 99ରୁ 4 ବିୟୋଗ କରିଦେଲେ ଆମକୁ ମିଳିଯିବ 95। ତ ଗୁଣଫଳ କେତେ ମିଳିବ ଆମକୁ? ଦ୍ୱିତୀୟ ଭାଗ ପ୍ରଥମେ ଲେଖିବା 95, ପ୍ରଥମ ଭାଗ ତାପରେ ଲେଖିବା 04। ତ ଏହା ହେଲା ଆମର ଉତ୍ତର। ବୁଝିହେଲା? ତାପରେ ଦେଖନ୍ତୁ 95 ଗୁଣନ 94। ବୁଝିହେଲା? ତ 95 ଗୁଣନ 94ର ନିକଟତମ ଆଧାର କେତେ? 100। 95ର ବିଚଳନ ମାନ କେତେ ହେବ? ଏହା 100 ଠାରୁ 5 କମ୍, ତେଣୁ 95ର ବିଚଳନ ମାନ ହେବ ରେଖାଙ୍କ 5। 94ର ବିଚଳନ ମାନ ହେବ ସେହିପରି ରେଖାଙ୍କ 6। ବୁଝିହେଲା? 100ରୁ 6 କମ୍, ତେଣୁ ରେଖାଙ୍କ 6 ହେଲା। ପ୍ରଥମ ଭାଗରେ କ'ଣ ହେବ? ଦୁଇଟା ବିଚଳନ ମାନର ଗୁଣଫଳ ହେଇଯିବ। ରେଖାଙ୍କ 5 ଗୁଣନ ରେଖାଙ୍କ 6, 5 ଚଉକ 30। ଦୁଇଟା ସଂଖ୍ୟାରେ ରେଖା ଲାଗିଥିବାରୁ ଏଠାରେ ରେଖା ଲାଗିବ ନାହିଁ। ଆଉ ଏଠାରେ ଗୁଣଫଳ ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ମିଳିଛି, ତେଣୁ ଆମକୁ କିଛି କରିବାର ନାହିଁ। ଠିକ୍ ଅଛି। ଏବେ ଦେଖ ଦ୍ୱିତୀୟ ଭାଗ। ଦ୍ୱିତୀୟ ଭାଗରେ ଆମେ ଯେକୌଣସି ଗୋଟିଏ ସଂଖ୍ୟା ଲେଖିଦେବା। ମନେକର ମୁଁ 95 ଲେଖିଦେଲି। ତ 95ର ବିଚଳନ ମାନକୁ ଛାଡ଼ିକି ବାକି କ'ଣ ରହିଲା? 94। 94ର ବିଚଳନ ମାନ ହେଉଛି ରେଖାଙ୍କ 6। ତ ରେଖାଙ୍କ 6କୁ ବିୟୋଗ କରିଦେଲି, ତ ମୋତେ କ'ଣ ମିଳିବ ନା 89 ମିଳିବ। ତ ଗୁଣଫଳ କେତେ ହେବ ଏଠାରେ? ନା 89 3 89 30 ହେବ ଏହାର ଉତ୍ତର। ବୁଝିହେଲା? ଠିକ୍ ସେହିପରି ଆଉ ଗୋଟେ ନମ୍ବର ଦେଖନ୍ତୁ, 11 ଗୁଣନ 8। ଏଠାରେ ନିକଟତମ ଆଧାର ଅଛି 10। 11ର ବିଚଳନ ମାନ କେତେ ହେବ? ସେଠାରେ ଆମେ ଏବେ ଯେଉଁ ତିନୋଟି ନମ୍ବର କଲେ, ତିନୋଟି ନମ୍ବରରେ ସବୁ ସଂଖ୍ୟା ଯେକୌଣସି ସଂଖ୍ୟା ମଧ୍ୟ ଥିଲା ସବୁ ଆଧାର ଠାରୁ କମ୍ ଥିଲା, କିନ୍ତୁ ଏଠାରେ 11ଟା ଆଧାରରୁ ଅଧିକ ଅଛି। ଅଧିକ ଥିଲେ କ'ଣ ହେବ? ଯୋଗ। ତ 11ର ବିଚଳନ ମାନ ହେବ ଯୋଗ 1, ବା ଯୋଗ 1କୁ ଆମେ ଖାଲି 1 ମଧ୍ୟ ଲେଖିପାରିବା। 8ର ବିଚଳନ ମାନ ହେବ ବିୟୋଗ 2, ଯେହେତୁ 10 ଆଧାର ଠାରୁ 2 କମ୍। ବୁଝିହେଲା? ତ ପ୍ରଥମ ଭାଗରେ କ'ଣ ହୁଏ? ଦୁଇଟା ବିଚଳନ ମାନର ଗୁଣଫଳ ହେଇଯାଏ। ତ ଦୁଇଟା ବିଚଳନ ମାନ କେତେ କେତେ ଅଛି ଏଠାରେ? ଗୋଟେ ଅଛି 1 ଆଉ ଗୋଟେ ଅଛି ରେଖାଙ୍କ 2। ତ 1 ଦୁଣେ 2 ହେବ। ଗୋଟେ ସଂଖ୍ୟାରେ ରେଖା ଲାଗିଛି ଆଉ ଗୋଟେ ସଂଖ୍ୟାରେ ରେଖା ଲାଗିନାହିଁ, ତାହେଲେ ଗୁଣଫଳରେ ରେଖା ଲାଗିଯିବ। ଆମ ପୂର୍ବ ଯେଉଁ ତିନୋଟି ନମ୍ବର କଲେ ସେଠାରେ ଦୁଇଟି ସଂଖ୍ୟାରେ ରେଖା ଲାଗିଥିଲା, ତେଣୁ ଗୁଣଫଳରେ ରେଖା ଲାଗିଲା ନାହିଁ। ବୁଝିହେଲା? ଆଉ ଦ୍ୱିତୀୟ ଭାଗରେ କ'ଣ କରିବା? ଆମେ ଗୋଟିଏ ସଂଖ୍ୟା ଲେଖିଦେବା। ମନେକର ମୁଁ 11 ଲେଖିଦେଲି, ଆଉ 11କୁ ଛାଡ଼ିକି ଯେଉଁ ସଂଖ୍ୟା ଦେବ ତାର ବିଚଳନ ମାନକୁ ଯୋଗ କରିଦେବା। 11କୁ ଛାଡ଼ିକି କେଉଁ ସଂଖ୍ୟା ଅଛି? 8। 8ର ବିଚଳନ ମାନ ହେଉଛି ରେଖାଙ୍କ 2। ରେଖାଙ୍କ 2 ଯୋଗ କରିଦେଲେ ଆମକୁ କେତେ ମିଳିବ? ଆମକୁ ମିଳିଯିବ 9। ବୁଝିହେଲା? ଦେଖ ଏଠାରେ ମଧ୍ୟ ପ୍ରଥମ ଭାଗରେ ଗୋଟିଏ ଅଙ୍କ ମିଳିଲା ଗୁଣଫଳ, କିନ୍ତୁ ଆଧାରରେ ଗୋଟିଏ ଶୂନ ଥିବାରୁ ଆମକୁ କିଛି କରିବାକୁ ହେବ ନାହିଁ। ବୁଝିହେଲା? ତାପରେ ଦେଖ ଉତ୍ତର, ପ୍ରଥମେ ଦ୍ୱିତୀୟ ଭାଗ ଲେଖିଦେବା 9, ତାପରେ ପ୍ରଥମ ଭାଗ ଲେଖିଦେବା ରେଖାଙ୍କ 2। ଏହା ଏହାର ଉତ୍ତର ହେବ ନାହିଁ, କାରଣ ଏହି ସଂଖ୍ୟାରେ ରେଖାଙ୍କ ଲାଗିଛି। ଆମକୁ ରେଖାଙ୍କ ଅପସାରଣ କରିବାକୁ ହେବ। ତେଣୁ ରେଖାଙ୍କ ଅପସାରଣ କରିବାର ପଦ୍ଧତି ରେଖାଙ୍କ ଅପସାରଣ କରିବାର ପଦ୍ଧତି ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ବତାଇଥିଲି। ତ ଆପଣ ସେ ଯଦି ଦେଖିନାହାନ୍ତି ସେ ଭିଡ଼ିଓ ଯାଇକି ଦେଖିଦେବେ। ଠିକ୍ ଅଛି। ତ ଦେଖନ୍ତୁ ଏଠାରେ କ'ଣ ହେବ ନା 2 ଉପରେ ରେଖା ଅଛି, ତେଣୁ 2ର ପରମିତ୍ର ଲେଖିବା। 2ର ପରମିତ୍ର ହେଉଛି 8। ଯଦି ଆମେ ଗୋଟେ ସଂଖ୍ୟାର ପରମିତ୍ର ଲେଖୁଁ, ତାର ବାମ ପଟେ ଯେଉଁ ଅଙ୍କ ଥାଏ ସେ ସଂଖ୍ୟାରୁ 1 ବିୟୋଗ ହେଇଯାଏ। ତ 9ରୁ 1 ବିୟୋଗ ହେଇଗଲେ ହେଇଯିବ 8। ତ 11 ଅଷ୍ଟା 88, ଏହା ହେଲା ଏହାର ଉତ୍ତର। ବୁଝିହେଲା? ତ ଦେଖନ୍ତୁ ଏବେ ନମ୍ବର ରେଖାଙ୍କ ଗୁଣନର ଶେଷ ନମ୍ବରଟା କେତେ ଅଛି? 12 ଗୁଣନ 9। ଏହାର ନିକଟତମ ଆଧାର କେତେ? 10। 12ର ବିଚଳନ ମାନ କେତେ ହେବ? ଖାଲି 2 ହେବ, ପ୍ଲସ୍ 2। 9ର ବିଚଳନ ମାନ ରେଖାଙ୍କ 1 ହେବ, 10ରୁ 1 କମ୍ ଅଛି। ପ୍ରଥମ ଭାଗରେ ଗୁଣନ ହେଇଯିବ 2 ଗୁଣନ ରେଖାଙ୍କ 1।
ଏହାର ଗୁଣଫଳ କେତେ ହେବ? 2 1 2, ଗୋଟେ ସଂଖ୍ୟାରେ ରେଖା ଅଛି, ତେଣୁ ଗୁଣଫଳରେ ରେଖା ଲାଗିବ। ଆଉ ଗୁଣଫଳ ଗୋଟିଏ ଅଙ୍କ ହେବ, ଆମକୁ କିଛି କରିବାକୁ ହେବନି, ଯେହେତୁ ଆଧାରରେ ଗୋଟିଏ ଶୂନ ଅଛି। ଦ୍ୱିତୀୟ ଭାଗ ଦେଖ। ଦ୍ୱିତୀୟ ଭାଗ ମୁଁ ବଡ଼ ନମ୍ବରକୁ ଲେଖିଦେଲି, 12କୁ ଲେଖିଦେଲି। 9ର ଏବେ ବିଚଳନ ମାନକୁ ଯୋଗ କରିବି। 9ର ବିଚଳନ ମାନ ହେଉଛି 1, 1କୁ ଯୋଗ କରିବି, ରେଖାଙ୍କ 1କୁ ଯୋଗ କରିବି, ତ ମୋତେ କେତେ ମିଳିବ? 11। ତ ଗୁଣଫଳ କେତେ ମିଳୁଛି? 11 ରେଖାଙ୍କ 2। ଆମେ ରେଖାଙ୍କ ଅପସାରଣ କରିବା, 2ର ପରମିତ୍ର 8 ଲେଖିଦେବା, 11ରୁ 1 ବିୟୋଗ ହେଇଯିବ 10। ଏହା ହେଲା ଏହାର ଉତ୍ତର। ବୁଝିହେଲା? ଯଦି ଯେକୌଣସି ନମ୍ବର ବୁଝିବାରେ ଆପଣଙ୍କୁ ଅସୁବିଧା ହେଉଥିଲେ ଦୟାକରି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।